ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। 27 ତାରିଖ ଜୁନ୍ ମାସ 2026 ମସିହା ଶନିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଆଜି ଶ୍ରୀମନ୍ଦିରରେ ଦଇତାପତି ପ୍ରବେଶ ଏବଂ ଶନି ପ୍ରଦୋଷ ବ୍ରତ ରହିଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ଶୁକ୍ଳପକ୍ଷ ଜ୍ୟେଷ୍ଠ ଶୁକ୍ଳପକ୍ଷର ତ୍ରୟୋଦଶୀ ରହିଛି। ରାତ୍ର 12:43 ପର୍ଯ୍ୟନ୍ତ ରହିଛି। ଆଜି ଶନି ପ୍ରଦୋଷ ବ୍ରତ ମଧ୍ୟ ରହିଛି। ତ୍ରୟୋଦଶୀ ତିଥି ରହିଛି। ତ୍ରୟୋଦଶୀ ତିଥିର ବ୍ରତ ଯଦି ଆପଣ ରଖୁଛନ୍ତି, ଇଏ ବହୁତ ଶୁଭ ରହିବ। ତ୍ରୟୋଦଶୀ ତିଥି ହେଉଛି ଜୟା ତିଥି। ତ୍ରୟୋଦଶୀ ତିଥିରେ ଯେଉଁ କାର୍ଯ୍ୟ କରାଯାଇଥାଏ, ଏହା ବହୁତ ଶୁଭ ହୋଇଥାଏ। ତ୍ରୟୋଦଶୀ ତିଥି ହେଉଛି ବିଶେଷ ଭାବରେ ଭଗବାନ ଶିବଙ୍କର। ଆଜି କୌଣସି ଭାବରେ ଲୁଣ ନ ଖାଇ ବ୍ରତ କରନ୍ତୁ, ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ବର୍ତ୍ତମାନ ଗୋଟେ ସୁନ୍ଦର ପ୍ରତିକାର କହୁଛି। ଶିବ ଆଜି ତ୍ରୟୋଦଶୀ ରହିଛି। ସ୍ନାନ ପରେ ଆପଣ ଭଗବାନଙ୍କର ଶିବ ମନ୍ଦିରରେ ଭଗବାନଙ୍କୁ କିଛି ବି ଅର୍ପଣ କରିପାରିବେ। ଗଙ୍ଗା ଜଳ ହେଲା, ପଇଡ଼ ଜଳ ହେଲା, ପଞ୍ଚାମୃତ ହେଲା, ଆଖୁ ରସ ହେଲା, କ୍ଷୀର, ଦହି, ମହୁ, ଘିଅ, ଗୁଡ଼, ମିଶ୍ରି ଏସବୁ ଅର୍ପଣ କରିପାରିବେ। କିଛି ବି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ। ତ୍ରିଶାଖା ବେଲପତ୍ରକୁ ଆପଣ କ'ଣ କରିବେ, ଇତ୍ର ଆସେ ନା, ଇତ୍ରର ଦେଖିବେ ଯେଉଁଟା ପୁରା ଇତ୍ରର ଉପରେ ଗୋଟେ ଥାଏ, ମାନେ ତାକୁ ଆମେ ତାକୁ କାଢ଼ିକି ବ୍ୟବହାର କରିବାନି, ତାକୁ ଆମେ ଏମିତି ଲଗେଇ ପାରିବା। ଆପଣ ସେଇ ଇତ୍ରକୁ ଡାଇରେକ୍ଟ ଧରିବେ, ଧରିକି ଯେଉଁ ତ୍ରିଶାଖା ବେଲପତ୍ରରେ ଓಂ ନମଃ ଶିବା ଆପଣ ଲେଖିଦେବେ, ସେଇ ଇତ୍ରରେ ଲେଖିଦେବେ। ସେଇ ଇତ୍ରକୁ ଧରିଲେ ତା ଉପର ଯେଉଁଟା ଥାଏ ନା, ଓଭର କଭରକୁ ବାହାର କଲା ପରେ ତାର ପଏଣ୍ଟରେ ନା ସେଟା ଲେଖି ହେଇଯିବ। ସେମିତି ଓಂ ନମଃ ଶିବା ବେଲପତ୍ରରେ ଲେଖିଲା ପରେ ତାପରେ ଆପଣଙ୍କର ଯେଉଁ ଟୀକା, ମାନେ ଚନ୍ଦନର ଟୀକା ତିନୋଟି ଲଗେଇଦେବେ। ଏହାକୁ କ'ଣ କରିବେ, ଭଗବାନ ଶିବଲିଙ୍ଗରେ, ଭଗବାନଙ୍କ ଶିବଲିଙ୍ଗରେ ଅର୍ପଣ କରିବେ। ଗୋଟେ ଅଶ୍ୱତ୍ଥ ପତ୍ର ଆଣିବେ। ଅଶ୍ୱତ୍ଥ ପତ୍ରରେ ଆପଣ କ'ଣ କରିବେ, ମାନେ 7 ଚୁଟକି କଳା ରାଶି ନେବେ, 7ଟି ଲବଙ୍ଗ ନେବେ, ଫୁଲ ଲାଗିଥିବ। ଗୋଟେ ଯେଉଁ ଥାଏ ନା, ଆମେ ଯେଉଁ ବନ୍ଦାନ କରିଥାନ୍ତି, ଯେଉଁ ଥାଳି ଥାଏ ନା, ବଡ଼ ଥାଳି, ସେଥିରେ ଆପଣ ସେ ଓସ୍ତପତ୍ରରେ 7 ଚୁଟକି କଳା ରାଶି ରଖିବେ, 7ଟି ଲବଙ୍ଗ ରଖିବେ, ଫୁଲ ଲାଗିଥିବ, ଆଉ ଶ୍ରୀ କର୍ପୂର କିଛି ରଖିବେ। ରଖିଲା ପରେ ଭଗବାନଙ୍କୁ କ'ଣ କରିବେ, ଏଇ ଯେଉଁ କର୍ପୂର ଲଗେଇଲା ପରେ କର୍ପୂର ଟିକେ ଅଧିକ ଦେବେ। ଏ ରାଶି ଆଉ ଲବଙ୍ଗ ସେ କର୍ପୂର ସହିତ ଲାଗିଲେ, ସଂଯୋଗ ହେଲେ ଅଗ୍ନିରେ, ତାପରେ ଧୂଆଁ ଆସିବ। ସେଇ ଯେଉଁ ଧୂଆଁକୁ ଭଗବାନ ଶିବଙ୍କୁ ଅର୍ପଣ କରିବେ। ଭଗବାନଙ୍କୁ ବହୁତ ଖୁସି ହେବେ ଭଗବାନ। ଶ୍ରଦ୍ଧାର ସହିତ ଯଦି କରିବେ, ଭଗବାନ ଶିବ ବହୁତ ଖୁସି ହେବେ। ଆଜି ଦିନରେ କଲେ ତ୍ରୟୋଦଶୀ, ଆଜି ଯେଉଁ ଶନି ପ୍ରଦୋଷ ବ୍ରତ ଶନିବାର ରହିଛି, ଏହି ଦିନରେ କଲେ, ଆଜି କଲେ ହିଁ ଶୁଭ ରହିବ। ତ୍ରୟୋଦଶୀ 12:43 ପର୍ଯ୍ୟନ୍ତ ରହୁଛି। ଆପଣ ସନ୍ଧ୍ୟା ସମୟରେ କରିପାରିବେ, ସକାଳ ସମୟରେ କରିପାରିବେ। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ରାତ୍ର 10:11 ପର୍ଯ୍ୟନ୍ତ ରହିଛନ୍ତି। ଆଜି ହେଉଛି ତ୍ରୟୋଦଶୀ ଏବଂ ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଅନୁରାଧା ନକ୍ଷତ୍ର ହେଉଛି କାହାର? ଅନୁରାଧା ନକ୍ଷତ୍ର ଶନିଙ୍କର। ଏବଂ ଅନୁରାଧା ନକ୍ଷତ୍ର ହେଉଛି ଗୋଟେ ଫ୍ରେଣ୍ଡଲି ନକ୍ଷତ୍ର। ମାନେ ଦେଖିବେ, ଅନୁରାଧା ନକ୍ଷତ୍ର ଯେତେ ବ୍ୟକ୍ତିଙ୍କର ରହିଛି, ଯେଉଁ ଯେଉଁ ବ୍ୟକ୍ତିଙ୍କର ଅନୁରାଧା ନକ୍ଷତ୍ର ରହିଛି, ସେମାନେ ନେଟୱାର୍କିଂ, ତାଙ୍କର କଥାକୁ ମାନେ ସେଟା କେମିତି, ମାନେ ତାଙ୍କର ନେଟୱାର୍କିଂ ବହୁତ ଭଲ ଥିବ। ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କର ଆକାଉଣ୍ଟ ଖୋଲୁଛନ୍ତି, ୟୁଟ୍ୟୁବ୍ ଖୋଲୁଛନ୍ତି, ଇନଷ୍ଟା, ଫେସବୁକ୍, ଯାହା ସୋସିଆଲ ମିଡ଼ିଆରେ ଯଦି ଆପଣଙ୍କର ଯାହା ବି ଆପଣଙ୍କର ରହିଛି କାର୍ଯ୍ୟ, ଯାହା କରୁଛନ୍ତି, ତାକୁ ଆପଣ ସବୁ ବନଉଛନ୍ତି ନା, ସବୁ ୟୁଟ୍ୟୁବରେ ପକାଉଛନ୍ତି, ଇନଷ୍ଟାରେ ପକାଉଛନ୍ତି, ଆପଣଙ୍କର ଭିଉଅର୍ସ, ଫଲୋଅର୍ସ, ଲାଇକ୍, ସବସ୍କ୍ରାଇବ୍ ଇଏ ସବୁ କେବେ ହେବ? ଆପଣ ଅନୁରାଧା ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଥିବେ, ଯଦି ସେଇ ସମୟରେ ଆପଣ ଏସବୁ କରୁଛନ୍ତି, ସେ ଏଇ ସମୟରେ ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଆଉ ତ୍ରୟୋଦଶୀ ମଧ୍ୟ ରହିଛି ଆଜି, ଏହି ଦିନରେ କଲେ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ରାହୁକାଳର ସମୟ ହେଉଛି ସକାଳ 8:31ରୁ 10:10 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 2:01ରୁ 3:47 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:08ରୁ 7:51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11:28ରୁ 1:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଆଜି ଖାଦ୍ୟରେ ନେବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି, ପ୍ରତିକାର ହେଉଛି ଭୂମିଦାନ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ରହିଛି। ଯେତେବେଳେ ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ପ୍ରତ୍ୟେକ ଶନିବାରରେ ଆସିଥାଏ, ପ୍ରତ୍ୟେକ ଶନିବାର ଦିନ ଆପଣ ଶନିଙ୍କ ମନ୍ଦିର ଯିବେ, ହନୁମାନ ଭଗବାନଙ୍କୁ ଦର୍ଶନ କରିବେ, ମା ଦକ୍ଷିଣକାଳୀଙ୍କୁ ଆରାଧନା କରିବେ ଏବଂ ଯେତେ ସବୁ କଳା ପକ୍ଷୀ ରହିଲେ ଏବଂ କୁକୁର ରହିଲେ ତାଙ୍କୁ ଖାଦ୍ୟ ଦେବେ। ଶନିବାର ଘାତବାରରେ ଆପଣ ଦେବେ, ଇଏ ବହୁତ ଶୁଭ ରହିବ। ଯଦି କୌଣସି ଆପଣଙ୍କର ନଜରରେ ସେମିତି ବହୁତ ବ୍ୟକ୍ତି ଯାହାଙ୍କର କିଛି ଖାଦ୍ୟର, କପଡ଼ାର, ଚପଲର, ମେଡ଼ିସିନର ଆବଶ୍ୟକତା ରହିଛି, ଖରା ଏବଂ ବର୍ଷା ଏବଂ ଶୀତ ତିନୋଟି ଜିନିଷରୁ ରକ୍ଷା ପାଇବା ପାଇଁ ଆମ ପାଖରେ ବିଭିନ୍ନ ଆମେ ଅପସନ୍କୁ ବ୍ୟବହାର କରିଥାନ୍ତି। ଖରା ବହୁତ ଗରମ ହେଉଛି, ଆମେ ପଙ୍ଖାର ବ୍ୟବହାର କରିବା। ବର୍ଷା ହେଉଛି, ଛତାର ବ୍ୟବହାର କରିବା। ଶୀତ ହେଉଛି, ଆମେ କମ୍ବଳର ବ୍ୟବହାର କରିବା। ଏ କ୍ଷେତ୍ରରେ ଯେତେବେଳେ ଆବଶ୍ୟକ ଥିବା ବ୍ୟକ୍ତି ପାଖରେ ଗୋଟେ ଛତାର ବି କିଣିବାକୁ ଅର୍ଥ ନାହିଁ, ଭାବନ୍ତୁ ତ ତାଙ୍କୁ ଯଦି ଆପଣ ଦେଉଛନ୍ତି, ଶନିବାରରେ ଦେବେ, ଏ ବହୁତ ଶୁଭ ରହିବ। ଆଜି ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ମେଷ, ସିଂହ, କନ୍ୟା ଏବଂ ମକର ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ, ମିଥୁନ, କନ୍ୟା, ବିଛା, ମକର ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ହାଲକା ରହିବ, ବ୍ୟସ୍ତ ଏବଂ ବିବ୍ରତ ବହୁତ ଅଧିକ ରହିବେ। କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଚିଡ଼ଚିଡ଼ା ଭାବ ମନ ଭିତରେ ଆସିବ। କୌଣସି କାର୍ଯ୍ୟରେ ଆପଣଙ୍କୁ ଖୁସି ଲାଗିବ ନାହିଁ, ବ୍ୟସ୍ତ ଲାଗିବ, ଭୟ ବି ଲାଗିବ। ଅଜଣା ଭୟ, ମାନେ ଏମିତି ହେଇଯିବ କି, ସେମିତି ହେଇଯିବ କି, ଏଇଭଳି ଭାବରେ ଆପଣଙ୍କର ରହିବ। ମନ ଭିତରେ କିଛି କଷ୍ଟ ଦେଖାଦେବ, ମନ ଭିତରେ କିଛି ପୀଡ଼ା ରହିବ। କୌଣସି ଏକ ସମସ୍ୟାଟା ଏଥିରେ ହେବ ନହେଲେ ନ ହେବ ସେମିତି ନାହିଁ, ମାନେ ପ୍ରୋବ୍ଲେମଟା ଲାଗିକି ରହିଲା, ସେଭଳି ଜିନିଷ କିଛି ଦେଖା ଦେଇପାରେ। ଜଳ ପ୍ରତି ବିପଦ ରହିଛି, ମନ ଅଶାନ୍ତ ରହିବ। ପରିବାର ଭିତରେ କିଛି ସମସ୍ୟା ବା କିଛି କଷ୍ଟ ଦେଖା ଦେଇପାରେ। କୌଣସି ଜିନିଷକୁ ଆପଣ ଯେତେ ଠିକ୍ କରିବାକୁ ଚାହିଁବେ, ଯେଉଁ ଜିନିଷକୁ ସଜାଡ଼ିବାକୁ ଚାହିଁବେ, ସେତେ ବିଗିଡ଼ି ଯାଇପାରେ ବା ସେଥିରେ ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। ମନ ବିଚଳିତ ରହିବ, ମନ ଅଶାନ୍ତ ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ। ପାଠପଢ଼ା ପ୍ରତି ପିଲାମାନଙ୍କର ଆଗ୍ରହ ଏତେଟା ରହିବ ନାହିଁ, ରେଜଲ୍ଟ କିଛି ସେତେ ଅଧିକ ଭାବରେ ଠିକ୍ ନ ହୋଇପାରେ, ପାଠ ପଢ଼ା ପ୍ରତି ଆଗ୍ରହ ନ ବଢ଼ିପାରେ, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ବଢ଼ିବ ଏବଂ ମନ ଭିତରେ କିଛି ଜିନିଷକୁ ନେଇ ଅଶାନ୍ତି ଦେଖାଦେବ। ଡିଷ୍ଟର୍ବ ରହିବ ମାଇଣ୍ଡ, ବହୁତ କେୟାରଫୁଲ୍ ରହିବେ, ଗାଡ଼ି ଧୀରେ ଚଲାଇବେ, ଝଗଡ଼ା ଅଶାନ୍ତି କାହା ସହିତ କରିବେ ନାହିଁ, ବହୁତ ଗ୍ରୁପ୍ ଭିତରକୁ, ବହୁତ ଗହଳି ଜାଗାକୁ ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟରେ ଉନ୍ନତି ରହିଛି, ଲୋକ ସମ୍ପର୍କ ଭଲ ରହିବ, ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ଆର୍ଥିକ ସ୍ଥିତି ବହୁତ ସ୍ୱଚ୍ଛଳ ରହିବ, ଫାଇନାନ୍ସ ଭଲ ରହିବ। ନିଜ ଭିତରେ ନିଜକୁ ବହୁତ ସଜାଡ଼ିବାକୁ ଚେଷ୍ଟା କରିବେ। ନିଜର ହେଲ୍ଥ ହେଲା, ନିଜର କ୍ୟାରିୟର ହେଲା, ନିଜର ପର୍ସନାଲିଟି ହେଲା, ଏସବୁକୁ ବହୁତ ସଜାଡ଼ିବାକୁ ଚେଷ୍ଟା କରିବେ ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। କୌଣସି ଏକ ଜିନିଷକୁ ପୁନର୍ବାର ଗ୍ରହଣ କରିବା, ପୁନର୍ବାର ତା ଉପରେ କାର୍ଯ୍ୟ କରିବା, ଅଟକି ଯାଇଥିବା ଜିନିଷକୁ ଆଗକୁ ବଢ଼ାଇବା, ଏସବୁ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ହେବ। ଆପଣଙ୍କର ଯଦି କୌଣସି ଅନଲାଇନ୍ର ବିଜନେସ୍ ରହିଛି, ଟିକେ ସପୋର୍ଟ ଦରକାର। ଯଦି ଆପଣ ତାକୁ ପୁରାପୁରି ଭାବରେ ଗୋଟେ ଜିନିଷକୁ ଛାଡ଼ି ଦେଉଛନ୍ତି, ହଁ ହେବ ଓଭର କନଫିଡେନ୍ସରେ, ସେଟା ନାହିଁ, ସେଟା ବାଧା ଦେବ। ଆପଣ ସପୋଜ ଦୁଇଥର ଯାଇଛନ୍ତି, କାର୍ଯ୍ୟ ହୋଇନି, ଆଉ ଥରେ ଗଲେ ହେବ, କିନ୍ତୁ ସେଇ ଆଉ ଥରେ ଯିବାଟାର ଇଚ୍ଛା ହେଲେ ତ। ସେମିତି ଦିନ ଆଜି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ପରିବାର ଭିତରେ ଶତ୍ରୁ ଦେଖାଦେଇପାରନ୍ତି। ଜମି ଭୂମିର ବିବାଦ ଯଦି ଥିଲା, ଏହା ଆଗକୁ ବଢ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମନ ଚଳଚଞ୍ଚଳ ଅସ୍ତବ୍ୟସ୍ତ ରହିବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। କାର୍ଯ୍ୟରେ କିଛି ବାଧା ଦେଖାଦେବ ଏବଂ ଅର୍ଥହାନି ସମସ୍ୟା ଅଧିକ, ଅଯଥା ଖର୍ଚ୍ଚ, ଜଳ ପ୍ରତି ବିପଦ ରହିଛି। ବହୁତ କେୟାରଫୁଲ୍। ନଦୀ ସମୁଦ୍ର ଜଳକୁ ସ୍ନାନ କରିବା ଯିବା, ନଦୀରେ ପହଁରିବା, ସେସବୁ ଭୁଲି ଯାଆନ୍ତୁ, କରିବେ ନାହିଁ। ସମସ୍ୟା ରହିଛି ନଦୀ ପ୍ରତି, ସମୁଦ୍ର ପ୍ରତି, ନଦୀ ପୋଖରୀ ବି ଜଳ ଜାଗାର ବିପଦ ରହିଛି। ଶତ୍ରୁ ପୀଡ଼ା ଦେଖାଦେବ। ବେଶୀ କଥା କହିବେ ନାହିଁ। କଥାକୁ ନେଇ ଝଗଡ଼ା ହୋଇଯିବ, କଥାକୁ ନେଇ ଗୋଟେ ଇସ୍ୟୁ ହେଇଯିବ, କଣ୍ଟ୍ରୋଭର୍ସି ହେଇଯିବ। ପ୍ରୋବ୍ଲେମ୍ ରହିଛି ବାଣୀରେ ଆଜି। ଯେତେ ନୀରବ ରଖିବା, ଶୁଣିବେ ଅଧିକ, କହିବେ କମ୍, ନ କହିବା ଠିକ୍ ରହିବ। ଯେତିକି ଯଦି ପଚାରିବେ ସେତିକି ପଏଣ୍ଟ ପଏଣ୍ଟରେ ଗୋଟେ ଗୋଟେ ଶବ୍ଦରେ ଉତ୍ତର ଦେବେ, ଛାଡ଼ିଦେବେ। ପ୍ରୋବ୍ଲେମ୍ ରହିବ ଆଜି ଆପଣଙ୍କ ପାଇଁ। ହେଲ୍ଥକୁ ଜଗିବେ। ଅର୍ଥ ହାନି, ପିଲାମାନେ ଗେମ୍ ଖେଳୁଛନ୍ତି, ପଇସା ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସି ବହୁତ ରହିବେ, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ବଢ଼ିବ, କିନ୍ତୁ ଅର୍ଥ ଆସିବ, ଖୁସି ଆସିବ, କାର୍ଯ୍ୟରେ ସଫଳତା ମିଳିବ। କଳା କ୍ଷେତ୍ରରେ ଆଗକୁ ଯିବେ, ନାମ ଯଶ ଖ୍ୟାତି ମିଳିବ। ଲେଖାଲେଖି କରିବେ, ପଢ଼ାପଢ଼ିରେ ରୁଚି ବହୁତ ରହିବ। ଅନେକ ସମସ୍ୟାର ସମାଧାନ ଘଟିବ, ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଘରୁ ଯାଆନ୍ତୁ, ଯାତ୍ରା କରନ୍ତୁ, ଶୁଭ ରହିବ ଦିନ। ସିଂହ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ପଦୋନ୍ନତି ମିଳିପାରେ, ଇଣ୍ଟରଭ୍ୟୁ ଭଲ ହେବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ବନ୍ଧୁମାନଙ୍କ ସହିତ ସହଯୋଗ ମିଳିବ। ନିଜ ବନ୍ଧୁମାନଙ୍କ ପାଇଁ, ନିଜ ମାଆଙ୍କ ପାଇଁ, ନିଜ ଘର ପାଇଁ ଜିନିଷ କିଣିବା, ଜାଗା, ଗାଡ଼ି, ଏଇଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ ଏବଂ ଏଥିରେ ଆପଣ ଅର୍ଥ ଖର୍ଚ୍ଚ କରି ଖୁସି ମଧ୍ୟ ବହୁତ ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କୌଣସି କମ୍ୟୁନିକେସନକୁ ନେଇ କିଛି ବାଧା ଥିଲା, ଏହା ଠିକ୍ ହୋଇଯିବ। ପୁନର୍ବାର ଆଜି ଆପଣ ଯଦି ସେ ବିଷୟରେ ଆଲୋଚନା କରନ୍ତି, ଭାଗ୍ୟ ବଦଳିବା ସହିତ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ, କାର୍ଯ୍ୟରେ ସଫଳତା ଆସିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। ଅନେକ କିଛି ବିବାଦର ଅନ୍ତ ଘଟିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ, ମନର ଇଚ୍ଛା ମଧ୍ୟ ପୂରଣ ହେବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ହାତରେ ଲାଗିଥିବା କିଛି ପ୍ରୋବ୍ଲେମକୁ ଯଦି ଆପଣ ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ ନ କରନ୍ତି, ଏଇଟା ବଢ଼ିବ, ଆଉ ଯଦି ତାକୁ କେୟାର ନିଅନ୍ତି, ଏହା ଠିକ୍ ହେବ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ହାତରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, କୌଣସି କମ୍ୟୁନିକେସନ୍ ଯେତେବେଳେ କରୁଛନ୍ତି, ଗ୍ରୁପ୍ ଭିତରେ କମ୍ୟୁନିକେସନ୍ କରିବେ ନାହିଁ, ସିଙ୍ଗଲ ହ୍ୟାଣ୍ଡରେ କଥା ହେବେ। ଏବଂ ଏହା ସହିତ କୌଣସି କଥାକୁ ବିଶେଷ ଭାବରେ ଯଦି ବହୁତ ପଏଣ୍ଟ ପଏଣ୍ଟରେ କଥା ଅଛି, ତାକୁ ସାରିବେ, ଅଯଥା କଥା ହେବେ ନାହିଁ। କେଉଁଥିରେ? ଫୋନ୍ ମାଧ୍ୟମରେ। ଦୁଇଟା ଜିନିଷ, ଫୋନ୍ ଆପଣଙ୍କର ହାତରୁ ଖସିପାରେ ବା ଫୋନ୍ରେ ଆପଣଙ୍କର ଜଳ ପଡ଼ିପାରେ ବା ଫୋନ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, ଭାଙ୍ଗିବାର, ଜଳରେ ପଡ଼ିଯିବାର, ଏସବୁ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କୌଣସି ଜାଗାରେ କିଛି ଜିନିଷକୁ କ୍ଲିଅର କରିବାକୁ ପଡ଼ିବ। ଆପଣଙ୍କୁ କିଛି କଥା ପଚରା ଯାଇପାରେ। ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ସିନିୟରଙ୍କୁ କିଛି କଥା କହିବେ, ଦେଖି ଚାହିଁ କଥା ହେବେ ଆଜି, ମାନେ ଯେମିତି ଭାବରେ ଠିକ୍ ରହିବ, ଯେଉଁଟା ଠିକ୍ ଜିନିଷ ସେଭଳି ଭାବରେ କଥା ହେବେ, କିନ୍ତୁ କଥାକୁ ନେଇ କିଛି ଇସ୍ୟୁ ଦେଖା ଦେଇପାରେ।
ଯେଉଁ ଜାଗାରେ ଆପଣ ଯେତେବେଳେ ଯଦି କୌଣସି ମ୍ୟାନହୋଲ୍ ଅଛି, ଜଳ ଜାଗା ଅଛି, ଆପଣ ନଳକୂପର ଜଳ ବାହାର କରୁଛନ୍ତି କେମିତି, ତ ବହୁତ କେୟାରଫୁଲ୍ ରହିବେ। ବିଶେଷ ଭାବରେ ଅଧିକ କର୍ମକୁ ନେଇ ଗୋଟେ ଅଧିକ ପ୍ରକାରର ଟେନସନ୍ ଆପଣଙ୍କୁ ଦିଆଯାଇପାରେ ବା କର୍ମକ୍ଷେତ୍ରର କିଛି ବାଧା ଇନଡାଇରେକ୍ଟ ୱେରେ ଆପଣଙ୍କ ପାଖକୁ ଆସିବ କାହା ମାଧ୍ୟମରେ, ମାନେ ଆପଣ ଭୁଲ କରିନଥିବେ, ଆଉ କେହି ଜଣେ କିଛି କରିବ, ଆପଣଙ୍କ ପାଖକୁ ଆସିବ, ସେମିତି ଭାବରେ କିଛି ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ବା କୌଣସି ମେଡ଼ିସିନ ଶରୀରରେ ରିଆକ୍ସନ୍ କରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 23% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଅସ୍ତବ୍ୟସ୍ତ ରହିବ, ଚଳଚଞ୍ଚଳ ରହିବ, ବିଜନେସ୍ ବହୁତ ଭଲ ହେବ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ମନ ଭିତରେ ବହୁତ ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ବିପଦରୁ ଆପଣ ବାହାରି ଆସିବେ। ରିଭେଞ୍ଜ ମୁଡ୍ ଅଧିକ ଆସିବ, ଜିଦ୍ଦି ବଢ଼ିବ, ଆଖିରେ ଲୁହ ଆସିବ। କେୟାରଫୁଲ୍ ରହିବେ, ନିଜକୁ କଷ୍ଟ ଦେବେ ନାହିଁ, ନିଜକୁ ଷ୍ଟ୍ରଙ୍ଗ କରି ରଖିବେ, କାନ୍ଦିବେ ନାହିଁ, ଇମୋସନ୍ କାହା ପ୍ରତି ରଖିବାର ନାହିଁ, ପ୍ରାକ୍ଟିକାଲ ଲାଇଫରେ ରହିବେ। ଯେତେ ଇମୋସନ୍ ରହିବେ ଆଜି ଆପଣଙ୍କୁ ସେତେ କଷ୍ଟ, ଯେତେ ପ୍ରାକ୍ଟିକାଲ ଲାଇଫରେ ରହିବେ ସେତେ ଆପଣ ଫ୍ରି ରହିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ରହିଛି, ଯାତ୍ରା କଷ୍ଟ, ପେପର ୱାର୍କରେ ପ୍ରୋବ୍ଲେମ୍ ଆସିବ, କିଛି ଜିନିଷ ହଜିଯାଇପାରେ, ମନ ଚଳଚଞ୍ଚଳ ରହିବ, ଅସ୍ତବ୍ୟସ୍ତ ଲାଗି ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, କୌଣସି କାର୍ଯ୍ୟକୁ ନେଇ କିଛି ବାଧା ଦେଖାଦେଇପାରେ, ବ୍ୟସ୍ତତା ବଢ଼ିବ, ସମସ୍ୟା କିଛି ଦେଖାଦେବ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, କିଛି ଶାରୀରିକ କଷ୍ଟ ବା ମାନସିକ କଷ୍ଟ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ବହୁତ ରହିବେ, ଅନେକ ସମସ୍ୟାର ସମାଧାନ ହେବ। ଯେଉଁ କାର୍ଯ୍ୟ ପାଇଁ ଆପଣ ବହୁତ ଲାଗିଥିଲେ ସେ କାର୍ଯ୍ୟ ଆଜି କିନ୍ତୁ ଇଜିରେ ଇଜିରେ ହୋଇଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ପ୍ରାପ୍ତି, ପ୍ରସିଦ୍ଧି, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ଉପହାର ମିଳିବ, କାର୍ଯ୍ୟରେ ସଫଳତା ମିଳିବା ସହିତ ବହୁ ଦିଗରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ଇଣ୍ଟରଭ୍ୟୁ ଭଲ ହେବ, ଯାତ୍ରା ଶୁଭ ରହିବ, ଘର କାର୍ଯ୍ୟକୁ ଆରମ୍ଭ କରିପାରନ୍ତି, ଘର ସଜାଡ଼ିବେ, ବନ୍ଧୁ ସହଯୋଗ ମିଳିବ, ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ଉପହାର କିଛି ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ନୂଆ ଅପରଚ୍ୟୁନିଟି, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ଚମକିବ, ପିଲାମାନଙ୍କୁ ନେଇ ଖୁସି ରହିବେ, ଲଭ୍ ଲାଇଫ୍ ଭଲ ରହିବ। ଯେଉଁ ଜାଗାରେ କିଛି ଅସୁବିଧା ଥିଲା, ଝଗଡ଼ା ଥିଲା, ତାହା ଠିକ୍ ହୋଇଯିବ, ଅନେକ ସମସ୍ୟାର ସମାଧାନ ହେବ, ଅର୍ଥ ଆସିବ, ଖୁସି ଆସିବ, କ୍ୟାରିୟର ଫାଇନାନ୍ସ ଭଲ ରହିବ, ଭାଗ୍ୟ ଚମକିବ, ପୂଜା ପାଠରେ ମନ ବହୁତ ଲାଗି ରହିବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, କୌଣସି ଜାଗାରେ ବନ୍ଧନ ମୁକ୍ତ ହୋଇପାରନ୍ତି, ଖୁସି ଆପଣଙ୍କୁ ଆସିବ, ବହୁତ ସାରା ବାଧା କଷ୍ଟ ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।